ଦର୍ଶକ ବନ୍ଧୁ, ପୁଣି ଚମକିଲେ ବିରାଟ କୋହଲି। ତିରୁବନନ୍ତପୁରମରେ ଖେଳାଯାଇଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ନିଜ ପୁରୁଣା ଫର୍ମରେ ବାପସି କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଓଡିଆଇ ସିରିଜର ଶେଷ ମ୍ୟାଚ୍ରେ ସେ 85 ବଲରେ ଶତକ ହାସଲ କରିଥିଲେ। ଏହା ଓଡିଆଇ କ୍ୟାରିୟରରେ ତାଙ୍କର 46ତମ ଶତକ। ଏହି ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ରେ ମଧ୍ୟ କୋହଲି 113 ରନ୍ର ଶତକୀୟ ଇନିଂ ଖେଳିଥିଲେ। ଏହି ବର୍ଷ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରେ ଏହା ତାଙ୍କର ଦ୍ୱିତୀୟ ଶତକ। ଏକଦିବସୀୟ କ୍ରିକେଟରେ କୋହଲି ସଚିନ ତେନ୍ଦୁଲକରଙ୍କ ଓଡିଆଇ ଶତକର ରେକର୍ଡ ପାଖରେ ପହଞ୍ଚିଗଲେ। ସଚିନ ତେନ୍ଦୁଲକର ଏକଦିବସୀୟ କ୍ରିକେଟରେ 39ତମ ଶତକ କରିଛନ୍ତି। କୋହଲି ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଶେଷ ଓଡିଆଇ ମ୍ୟାଚ୍ରେ 110 ବଲରେ 164 ରନ୍ର ଦମଦାର ଶତକୀୟ ଇନିଂ ଖେଳିଥିଲେ। ବିରାଟ କୋହଲିର ଶତକକୁ ନେଇ ଆପଣଙ୍କ ମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।